ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଘରକୁ ଘର ଟିକାକରଣ ପ୍ରକ୍ରିୟା। ଏହି ସୁବିଧା କେବଳ ବିଏମ୍ସି ଅଞ୍ଚଳରେ ଲାଗୁ କରାଯିବ। ପ୍ରତ୍ୟେକ ଅଞ୍ଚଳରେ କିଛି ଲୋକଙ୍କୁ ନେଇ ଏହି ଟିକାଦାନ କରାଯିବ। ଏହି ସେବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି। ଏହି ଗାଡ଼ି ଘରକୁ ଘର ବୁଲି ପଞ୍ଜୀକୃତ କିମ୍ବା ଟିକା ନେବା ପାଇଁ ସୂଚନା ଦେଇଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକା ଦେବ। ଏହାସହ ଆଜିଠୁ କରୋନା ସଚେତନତା ରଥ ବ୍ରହ୍ମପୁର ବିଏମ୍ସି ଅଞ୍ଚଳରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହି ରଥକୁ କରୋନା ଭୂତାଣୁ ଭଳି ସଜାଯାଇଛି। ସହରର ସମସ୍ତ ଅଞ୍ଚଳରେ ପହଞ୍ଚି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବା ଏବଂ ଆବଶ୍ୟକତା ନଥିଲେ ଘରକୁ ନ ବାହାରିବା ନେଇ ଲୋକଙ୍କୁ ସଚେତନତା କରିବ ଏହି ଗାଡ଼ି। ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଘରକୁ ଘର ଟିକାକରଣ ପ୍ରକ୍ରିୟା। ଏହି ସୁବିଧା କେବଳ ବିଏମ୍ସି ଅଞ୍ଚଳରେ ଲାଗୁ କରାଯିବ। ପ୍ରତ୍ୟେକ ଅଞ୍ଚଳରେ କିଛି ଲୋକଙ୍କୁ ନେଇ ଏହି ଟିକାଦାନ କରାଯିବ। ଏହି ସେବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି। ଏହି ଗାଡ଼ି ଘରକୁ ଘର ବୁଲି ପଞ୍ଜୀକୃତ କିମ୍ବା ଟିକା ନେବା ପାଇଁ ସୂଚନା ଦେଇଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକା ଦେବ। ଏହାସହ ଆଜିଠୁ କରୋନା ସଚେତନତା ରଥ ବ୍ରହ୍ମପୁର ବିଏମ୍ସି ଅଞ୍ଚଳରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହି ରଥକୁ କରୋନା ଭୂତାଣୁ ଭଳି ସଜାଯାଇଛି। ସହରର ସମସ୍ତ ଅଞ୍ଚଳରେ ପହଞ୍ଚି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବା ଏବଂ ଆବଶ୍ୟକତା ନଥିଲେ ଘରକୁ ନ ବାହାରିବା ନେଇ ଲୋକଙ୍କୁ ସଚେତନତା କରିବ ଏହି ଗାଡ଼ି।